ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ଓଜେଇ ରେଜଲ୍ଟ। ଏମ୍ବିଏରେ ପ୍ରଦୀପ କୁମାର କମ୍ପ ଟପ୍ପର ହୋଇଥିବା ବେଳେ ଏମ୍ସିଏରେ ସ୍ମିତାରାଣୀ ଚୌଧୁରୀ ଟପ୍ପର ହୋଇଛନ୍ତି। ସେହିପରି ବି ଫାର୍ମାରେ ସମୀର କୁମାର ପାଢ଼ୀ, ଏମ୍ ଫାର୍ମାରେ ଅତୁର ମାଲ୍ୟା ଚକ୍ରବର୍ତ୍ତୀ ସର୍ବାଧିକ ନମ୍ବର ରଖିଛନ୍ତି। ଏମ୍ଟେକ୍ରେ ପ୍ରଦୀପ କୁମାର ବାରିକ ଟପ୍ପର ହୋଇଛନ୍ତି। ଲାଟରାଲ ଏଣ୍ଟ୍ରି ବିଏସ୍ସିରେ ଟପ୍ପର ହୋଇଛନ୍ତି ଘଟଗାଁ ପିପିଳିଆ ଗାଁର ଭବାନୀ ଶଙ୍କର ବେହେରା। ବାପା ଗୁରୁଚରଣଙ୍କ ସହ ଜଳଖିଆ ଦୋକାନରେ କାମ କରନ୍ତି ଭବାନୀ। ଦିନବେଳା କାମ କରନ୍ତି, ରାତିରେ ସମୟ ପାଇଲେ ପଢ଼ନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପରୀକ୍ଷା ଫଳ ଏକାସଙ୍ଗେ ପ୍ରକାଶ ପାଇଛି। ଚଳିତ ବର୍ଷ ଅଫଲାଇନ୍ରେ 25,731 ଜଣ ଛାତ୍ରଛାତ୍ରୀ ଏବଂ ଅନଲାଇନ୍ରେ 13,918 ଜଣ ପରୀକ୍ଷା ଦେଇଥିଲେ।
ଗାଁ କଲେଜ ସ୍କୁଲରେ ପଢ଼ିଲି, ଗାଁ କଲେଜରେ ପଢ଼ିଲି। ଆଉ ଆଶା ଥିଲା ଗୋଟେ ଭଲ ଇଞ୍ଜିନିୟର ହେବା ପାଇଁ। ତ ଚେଷ୍ଟା କଲି ଯେ ଗୋଟେ ଏଣ୍ଟ୍ରାନ୍ସ ଦେଇଦିଏ, କମ୍ ସେ କମ୍ ଜାଣିବି ତ, ପାଠ ନ ପଢ଼ି ପାରିଲେ ନାହିଁ, ପଢ଼େଇ ନ ପାରିଲେ ନାହିଁ, ପଇସା ନହେଲେ ନାହିଁ, କମ୍ ସେ କମ୍ ଜାଣିବି ତ କ'ଣ କୋଶ୍ଚିନ୍ଟା ପଡ଼ୁଛି। ସେଇ ହିସାବରେ ମୁଁ ପରୀକ୍ଷାଟା ଦେଇଥିଲି। ଯାହା ହଉ, ଠାକୁରଙ୍କ ଦୟାରୁ, ବାପାଙ୍କ ଆଶୀର୍ବାଦରୁ ଏଇଟା ସଫଳ ବି ହେଲି।
ମୁଁ ଆଜି ବହୁତ ଖୁସି, କାରଣ ମୋ ପୁଅ ଆଜି ଓଡ଼ିଶା ଜେଇରେ ଟପର୍ ଅଛି। ମୁଁ ତ ଏଇ ଜଳଖିଆ ଦୋକାନରେ କମ୍ ରୋଜଗାରରେ ମୁଁ ତ ଏତେ ବଡ଼ ପାଠ ପଢ଼ିବା କଷ୍ଟ ହେଇଯିବ। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି ଯେ କିଛି ଯଦି ସରକାରଙ୍କର ସାହାଯ୍ୟ ପାଇବି, ତାହେଲେ ମୋ ପୁଅକୁ ମୁଁ ପାଠ ପଢ଼େଇ ପାରନ୍ତି।
ହଁ, ମୋ ପୁଅ ତ ଟପର୍ ହେଇଛି। ମୁଁ ବହୁତ ଖୁସି ଅଛି ଆଜି। ମୁଁ ଆଶା କରିନଥିଲି ଏତେ କମ୍ ପାଠ ପଢ଼ିକିରି, ଆଉ ଟାଇମ୍ ପାଉନି ପଢ଼ିବା ପାଇଁ, କମ୍ ପାଠ ପଢ଼ିକିରି ଏତିକି କରିପାରିଛି, ଆମ ଜିଲ୍ଲାରେ ଟପର୍ ହେଇଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।